ଗତକାଲି ଖ୍ରୀଷ୍ଟିୟ ସମାଜର 48ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ସଶକ୍ତିକରଣ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ମହିଳା ସହଭାଗିତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗ ଦେଇଥିବା ବେଳେ ଖ୍ରୀଷ୍ଟିୟ ସମାଜର ଶତାଧିକ ଭାଇ ଭଉଣୀ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ऐसे बच्चे हैं जो पढ़ाई कर रहे हैं, उनको स्कॉलरशिप देने के साथ और हेल्प करें। तो ये एक्सपेंस जो है
ମହିଳାମାନଙ୍କ ଉପରେ
डायसिस का।
ଆଜି ଆମେ ଆଇଛୁ ଆମର ଆଦର୍ଶ ପଡ଼ା, ଆଉ ଏଇ ଜାଗାରେ ଗୋଟେ 48ତମ ବାର୍ଷିକ ଅଧିବେଶନ ହେଉଛି ଡାୟସିସ୍ର। ଆଉ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମହିଳାମାନେ ଆସିଛନ୍। ଆଉ ତାର ମେନ୍ ମୋଟୋଟା ହେଉଛି ଯେ ଖ୍ରୀଷ୍ଟ ସେବାରେ ମହିଳାମାନଙ୍କର ସହଭାଗିତା। ତ ଆମେ ଯଦି ବି କହେମା ବୋଲେ ଏଇଟା ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ। ଆଉ ଇତାର ଦ୍ୱାରା କେନ୍ତାକରି ଆମେ ୱିମେନ୍ ମାନେ କେନ୍ତାକରି ମେନଲି ଅନ୍ୟମାନଙ୍କୁ କେନ୍ତାକରି ସେବା କରିପାରିବେ କିମ୍ବା ନିଜ ଧର୍ମରେ କେନ୍ତାକରି ଯାହା କିଛି ବି ଭଲ୍ ଜିନିଷ ଅଛେ, ସେଟାକେ ଗ୍ରହଣ କରିକିରି ଅନ୍ୟମାନକେ ଶିଖେଇ ପାରବେ, ସେ ଉପରେ ଡିସ୍କସନ୍ଟା ଚାଲିଛେ। ଆଉ ବହୁତ ସୁନ୍ଦର ହିସାବରେ ଡିସ୍କସନ୍ କରୁଛନ୍। ବାହାରୁ ବି ବହୁତ ଜଣ ଆସିଛନ୍। ତା ଛଡ଼ା ଆଦର୍ଶ ପଡ଼ା CNI ଚର୍ଚ୍ଚର ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ ସମସ୍ତେ ଅଛନ୍। ତ ଇ ମୋଟୋ ଦ୍ୱାରା କାହେଲେ କି ଇଏ ୱିମେନ୍ ମାନେ ହଉଛନ୍ ଗୋଟେ ଆର୍କିଟେକ୍ଟ ସୋସାଇଟିର। ତ ସେମାନଙ୍କର ହାତେ ଅଛେ ସବୁ ଜିନିଷ। କାହିଁକି କି ପହିଲା ଗୋଟେ ଶିଶୁର ପ୍ରଥମ ଗୁରୁ ହଉଛେ ମହିଳା, ନିଜର ମା। ତ ସେତାର ଦ୍ୱାରା କାଣା କି ଯଦି ମହିଳାମାନେ ଶିଖାବେ ନିଜ ଛୁଆମାନକେ ଭଲ୍ ଭଲ୍ ଜିନିଷ, ଭଲ୍ କଥା, ତ ସୋସାଇଟିଟା ଆଉ ଟିକେ ଡେଭଲପମେଣ୍ଟ ଆଡ଼କେ ଯିବା। ତ ସେତାର ଉପରେ ଆଜିର ମିଟିଂଟା ଅଛି। ତ ମୋର ଆଶା ଅଛି ଯେ ଏଇଟା ଦ୍ୱାରା ସମସ୍ତେ ଉପକୃତ ହେବେ।